ଗୋଟିଏ କ୍ଷୀର ବେପାରୀ 50 ଲିଟର କ୍ଷୀରରେ 25% ପାଣି ମିଶାଏ, ତେବେ ସେ କେତେ କ୍ଷୀରରେ 10% ବା 10% ପାଣି ମିଶାଇବ, ଯାହାଫଳରେ କି ଯେଉଁ ନୂଆ ମିଶ୍ରଣ ହେବ, କ୍ଷୀର ଓ ପାଣିର ମିଶ୍ରଣ, ସେଥିରେ 15% ପାଣି ରହିବ? ତାହେଲେ ଏହାକୁ ଆମେ ସମାଧାନ କରିବା କେମିତି? ଏଟାକୁ ମୁଁ ସହଜ ଉପାୟରେ ସମାଧାନ କରୁଛି। ପ୍ରଥମେ ଲେଖିଦେଲି କ'ଣ? ସମୁଦାୟ ମିଶ୍ରଣ। ସମୁଦାୟ ମିଶ୍ରଣ ତୁମ କିଏ ରହୁଛି ନା କ୍ଷୀର ଓ ପାଣି ରହୁଛି। ତାହେଲେ ଏଠି ରହିଲା କ'ଣ? ପାଣିର ଶତକଡ଼ା କେତେ ପରସେଣ୍ଟ ପାଣି ଅଛି। ଏ ଥିଲା ସମୁଦାୟ ପାଣି। ଦେଖ, ପୂର୍ବରୁ ଥିବା ମିଶ୍ରଣ ପୂର୍ବରୁ କେତେ ଥିଲା? ଦେଖ, ସମୁଦାୟ ମିଶ୍ରଣ କେତେ ଥିଲା? 50 ଲିଟର ଥିଲା, 50। ସେଥିରେ ପାଣିର ପରିମାଣ କେତେ ଥିଲା ନା 25%। ଓକେ, ଏତିକି ପରସେଣ୍ଟ। ତାହେଲେ ସମୁଦାୟ ପାଣି କେତେ ଥିଲା ନା 50ର କେତେ ନା 25 ପରସେଣ୍ଟେଜ। ତାହେଲେ ଏଠି ବାହାର କରିଦିଅ, 50 ଗୁଣନ 25 ବାଇ 100 କେତେ ହେଉଛି? କଟିଗଲା, 0 0, 5 ଦୁଗୁଣେ 10, ହେଲା କେତେ ନା 12.5 ଆସିଲା। କେତେ ନା 12.5। ତାହେଲେ 50ର 25% ହେଉଛି 12.5। ତାପରେ ଦେଖ, ତାପରେ କହିଛି, ସେ କହୁଛି ତେବେ ସେ କେତେ କ୍ଷୀରରେ 10% ପାଣି ମିଶାଇବ, ଯାହାଫଳରେ କି ନୂଆ ମିଶ୍ରଣ ହେବ। ଆଉ ଦେଖ, ନୂଆ ମିଶ୍ରଣ ଯୋଗ କଲା ପରେ ମାନେ କ'ଣ? କେତେ କ୍ଷୀର, ମନେକର ଏଇଟାକୁ ମୁଁ ଧରିଦେଲି, କ୍ଷୀରଟାକୁ ମୁଁ ଏକ୍ସ ଧରିଦେଲି, ମାନେ ଏକ୍ସ ଲିଟର କ୍ଷୀର ମୁଁ ଅଧିକା ମିଶାଇଲି, ଯାହାଫଳରେ କି 10% ପାଣି ମିଶାଇବାକୁ ପଡ଼ିଲା। 10%, 10 ଶତକଡ଼ା। ତାହେଲେ ଏକ୍ସର 10 ଶତକଡ଼ା କେତେ ବାହାର କର। 10 ଶତକଡ଼ା ସମାନ କେତେ ହେଇଯିବ? ଏକ୍ସ ଗୁଣନ 10 ବାଇ 100, 0 0 କଟିଗଲା। ତାହେଲେ କେତେ ହେଇଗଲା ନା 0.1 ଏକ୍ସ। ଏଠି ହେଲା କେତେ ନା 12.5, ଏଠି ହେଲା କେତେ? 0.1 ଏକ୍ସ। ତାହେଲେ ତାପରେ ସେ କ'ଣ କହିଛି? ସେ ପଚାରିଛି, ଯେଉଁ ନୂଆ ମିଶ୍ରଣ ତୁମର ବର୍ତ୍ତମାନ ହେଲା, ସେଥିରେ 15% କ'ଣ ରହିବ ନା ପାଣି ରହିବ। ତାହେଲେ ଦେଖ, ନୂଆ ମିଶ୍ରଣଟା କେମିତି ହେଲା? ଏଠି ଥିଲା ତୁମର 50, 50 ପରେ ତୁମେ ଏକ୍ସ ଯୋଗ କଲ। କେତେ ଯୋଗ କରିବାର ଅଛି ନା ସେଇଟା ଏକ୍ସ ମୁଁ ଧରିଲି। ତାହେଲେ ସମୁଦାୟ ମିଶ୍ରଣ କେତେ ହେଇଗଲା ନା 50 ଯୁକ୍ତକ ଏକ୍ସ। ତାହେଲେ ସେଥିରେ କେତେ ପରିମାଣ ପାଣି ଅଛି ନା 15 ଶତକଡ଼ା ପାଣି ଅଛି। ତାହେଲେ ମୁଁ ଯେମିତି ଏଠି ବାହାର କରୁଥିଲି ଏକ୍ସର 10 ଶତକଡ଼ା, ସେଠି ବାହାର କରିବି ବର୍ତ୍ତମାନ 50 ଯୁକ୍ତ ଏକ୍ସର 15 ଶତକଡ଼ା। 50 ଯୁକ୍ତ ଏକ୍ସର କେତେ? 15 ଶତକଡ଼ା। ତାହେଲେ ଏଇଟା ହେଇଯିବ କେତେ ନା 50 ପ୍ଲସ୍ ଏକ୍ସ ଗୁଣନ 0.15। ତାହେଲେ ଦେଖ, ତାହେଲେ ଏତିକି ବର୍ତ୍ତମାନ କ'ଣ, ଏତିକି ପରିମାଣ ମୋର ପାଣି ସମୁଦାୟ ମିଶ୍ରଣରେ ଅଛି। ତାହେଲେ ଦେଖ, ଏଇ ଯେଉଁ ସମୁଦାୟ ମିଶ୍ରଣଟା ଆମର କେମିତି ବାହାରିଲା ନା ଦୁଇଟା ମିଶ୍ରଣର ଯୋଗଫଳ, ଏଇ ମିଶ୍ରଣଟା, ଏଇ ମିଶ୍ରଣଟା। ତାହେଲେ ଯେତେବେଳେ ତୁମର 50 ଲିଟର ଥିଲା, ସେଥିରେ ପାଣିର ପରିମାଣ କେତେ ଥିଲା? 12.5 ଲିଟର। ତାହେଲେ ଏକ୍ସ ଥିଲା, ଏକ୍ସ ଲିଟର, ତାହେଲେ ପାଣିର ପରିମାଣ କେତେ ଥିଲା? 0.1 ଏକ୍ସ। ତାହେଲେ ଏ ଦୁଇ ଜଣଙ୍କର ଯୋଗଫଳ ତୁମର କାହା ସହିତ ସମାନ ହେବା ଦରକାର? କାରଣ ସମୁଦାୟ ମିଶ୍ରଣ ସହିତ ସମାନ ହେବା ଦରକାର, ଆ ସହିତ ସମାନ ହେବା ଦରକାର। ତାହେଲେ ବର୍ତ୍ତମାନ ଏଇଟା ମୁଁ ଲେଖିପାରିବି କେତେ? 50 ଯୁକ୍ତକ ଏକ୍ସ ଗୁଣନ 0.15 ଇକ୍ୱାଲ୍ ଟୁ ଦୁଇଟାର ଯୋଗଫଳ 12.5 ଯୁକ୍ତକ 0.1 ଏକ୍ସ। ତାହେଲେ ବର୍ତ୍ତମାନ ଏଟାକୁ ବଣ୍ଟନ ନିୟମ ପକାଅ, ଏଟା ଯେଉଁ ଗୁଣନ କର। ତାହେଲେ ଏଇଟାକୁ ମୁଁ କାହା ସହିତ ଗୁଣନ କରିବି? ଗୋଟେ ଏକ୍ସ ସହିତ ଗୁଣନ କରିବି ଥରେ, ଆଉ ଥରେ 50 ସହିତ ଗୁଣନ କରିବି। ତାହେଲେ 50 ଗୁଣନ 0.15, ତାହେଲେ ମୋର ଆସିଯାଉଛି କେତେ ନା 7.5 ପ୍ଲସ୍ ଏଇଟା ଆସିଲା କେତେ ନା 0.15 x which equal to ଏଇଟା ହେଲା କେତେ ନା 12.5 plus 0.1 x। ତାହେଲେ ଏଠି ମୁଁ କ'ଣ କରିବି? ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମାଇନସ୍ 7.5 ବିୟୋଗ କରିଦେଲି। ତାହେଲେ ଦେଖ, ଏଠି କେତେ ରହୁଛି ବର୍ତ୍ତମାନ? ଏପଟେ ଦେଖ, 7.5 7.5 କଟିଗଲା। ତାହେଲେ ଏପଟେ ହେଲା କେତେ? 0.15 x equal to କେତେ ହେଇଯିବ ଏଇଟା? 5 ପ୍ଲସ୍ 0.1 ଏକ୍ସ। ତାହେଲେ ଏବେ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରୁ ବର୍ତ୍ତମାନ କେତେ ବିୟୋଗ କରିବି? 0.1 ବିୟୋଗ କରିଦେଲି ଏପଟେ, ସରି, 0.1 ଏକ୍ସ ବିୟୋଗ କଲି, ଏପଟେ 0.1 ଏକ୍ସ ବିୟୋଗ କଲି। ତାହେଲେ 0.1 x, 1 x ଏପଟେ କଟିଗଲା। ତାହେଲେ ଏଠି କେତେ ରହିବ ବର୍ତ୍ତମାନ? କେତେ ରହିବ? 0.05 x which equal to 5। କିନ୍ତୁ ମୋର କାହାର ମୂଲ୍ୟ ଦରକାର? ଏଠି ମୋର ଏକ୍ସର ମୂଲ୍ୟ ଦରକାର। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ 0.05 ଭାଗ କରିଦେଲି। ତାହେଲେ ଇଏ କଟିଗଲା। ତାହେଲେ ଏଇଟା କେତେ ଆସିବ ମୋର? ଏକ୍ସ ଇକ୍ୱାଲ୍ ଟୁ 0। ବର୍ତ୍ତମାନ ତୁମେ କ'ଣ କରିପାରିବ? 5କୁ 0.05ରେ ଭାଗ କଲି ମୁଁ। ଦଶମିକ ବିନ୍ଦୁ ବର୍ତ୍ତମାନ କେଉଁଠି ଅଛି? ଏଇଠି ଅଛି। ବର୍ତ୍ତମାନ ମୁଁ କ'ଣ କଲି ନା ଦଶମିକ ବିନ୍ଦୁ ଦୁଇଟା ଘର ଆଗକୁ ନେଲି, ଗୋଟେ ଘର, ଦୁଇଟା ଘର। ସେଭଳି ଏଠି ଦଶମିକ ବିନ୍ଦୁ କ'ଣ ହେବ? ତାହେଲେ ଦୁଇଟା ଘର ଆଗକୁ ଯିବ, ଗୋଟେ, ଦୁଇଟା। ତାହେଲେ ବର୍ତ୍ତମାନ ରହିଲା ବର୍ତ୍ତମାନ କେତେ? 5 ରହିଲା ଏଠି। ତାହେଲେ 5କୁ ବର୍ତ୍ତମାନ 5 ଦ୍ୱାରା ଭାଗ କଲେ 5 କେ 5 ହେଲା 0 0 0 0, ଆଉ ଗୋଟେ 0 0 0 0। ତାହେଲେ କେତେ ଆସିଗଲା ମୋର? 100। ତାହେଲେ ଏକ୍ସର ମୂଲ୍ୟ ଆସିଗଲା କେତେ ନା 100। ତାହେଲେ ଏକ୍ସଟା କ'ଣ ଧରିଥିଲି ମୁଁ? ଏକ୍ସ ଧରିଥିଲି ମୁଁ କେତେ ଅଧିକା ଯୋଗ କଲି। ତାହେଲେ ଏକ୍ସ କେତେ ହେଉଛି? 50 ଯୁକ୍ତକ 100 ସମାନେ 150 ଆସିଗଲା। ତାହେଲେ ଏଇଠି ମୁଁ କ'ଣ ବାହାର କରିବି ନା 150ର 15 ଶତକଡ଼ା। 150ର 15 ଶତକଡ଼ା 15 ବାଇ 100 କଟିଗଲା। ତାହେଲେ ଏଇଟା କେତେ ହେଇଯିବ ନା 225 ବିଭକ୍ତକ 10, ଯେଉଁଟାକି ହେଲା ନା 22.5% କ'ଣ ନା ପାଣି। ତାହେଲେ ଏଇଟା ଦେଖ, ବର୍ତ୍ତମାନ ଏଇଟା ହେଲା 12.5। ତାହେଲେ ଏଠି ଥିଲା କେତେ? 0.1 ଏକ୍ସ। ତାହେଲେ ଏଇଠି ମୁଁ ଲେଖିପାରିବି 0.1 ଗୁଣନ 100। ତା କେତେ ହେଲା? ଏଇଟା 10 ଆସିଗଲା। ତାହେଲେ ଆର ମୂଲ୍ୟ ହେଇଗଲା 10, ଆର ମୂଲ୍ୟ 12.5। ତାହେଲେ ଯୋଗ କରିଦିଅ, 12.5 ଯୁକ୍ତକ 10 କେତେ ହେଲା? 22.5। ଏଠି ବାହାରିଲା 22.5, ଏଠି ମଧ୍ୟ ବାହାରିଥିଲା 22.5।